ବେପାରୁଆ ଟ୍ରକ୍ ଚାଳକଙ୍କ ପାଇଁ ଚାଲିଗଲା ମୋଟରସାଇକେଲ ଆରୋହୀଙ୍କ ଜୀବନ। 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଛକ ନିକଟରେ ଶନିବାର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ରେଙ୍ଗଲବେଡ଼ା ଗ୍ରାମର ଘନଶ୍ୟାମ ମୁର୍ମୁ ବିଶୋଇ ସାପ୍ତାହିକ ହାଟକୁ ଆସିଥିଲେ। କିଛି ସାମଗ୍ରୀ ଧରି ଘରକୁ ତାଙ୍କର ଏକ ବାଇକ୍ ଯୋଗେ ଫେରିବା ବାଟରେ ତାଙ୍କୁ କାଦୁଆଣୀ ଛକ ନିକଟରେ ଏକ ଟ୍ରକ୍ ଚାପି ଦେଇଥିଲା, ଯାହାଫଳରେ ଘନଶ୍ୟାମଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦେଖିବା ଲୋକଙ୍କର ଛାତି ଥରିଯାଇଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାରବର୍ଗଙ୍କୁ ଜଣାଇଥିଲେ। ଏପଟେ ସାଧାରଣ ଜନତା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବିଶୋଇ ବିଡିଓ, ତହସିଲଦାର ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରୁ 3000 ଏବଂ ତହସିଲ ରେଡ୍କ୍ରସ ପାଣ୍ଠିରୁ 10,000 ଟଙ୍କା ଦେଇଥିଲେ ଏବଂ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାସ୍ତା ଖରାପ ସହିତ ବେପାରୁଆ ଟ୍ରକ୍ ଚାଳକଙ୍କ ପାଇଁ ସଡ଼କ ଦୁର୍ଘଟଣା ବଢୁଥିବା କହିଛନ୍ତି କିଛି ବୁଦ୍ଧିଜୀବୀ। ଏପଟେ ପୋଲିସ ପକ୍ଷରୁ ମଦୁଆ ଚାଳକ ଚିହ୍ନଟ ପାଇଁ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରିଲେ ଦୁର୍ଘଟଣା କିଛି ମାତ୍ରାରେ କମିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।